କେମିତି ସବୁ ପରୀକ୍ଷା ଚାଲିଛି?
ନାଇଁ, ଦେଖନ୍ତୁ, ଆମର Odisha Fire Prevention Fire Safety Rules ର ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ଅନୁଯାୟୀ ଯେଉଁ ସବୁ ଅଟ୍ଟାଳିକା ଗୁଡ଼ାକ ଅଗ୍ନିପ୍ରବଣ ଅଟ୍ଟାଳିକା ଭାବେ ଘୋଷଣା କରାଯାଇଛି, ମଲ୍ ହେଲା, ହସ୍ପିଟାଲ ହେଲା, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଫିସ୍ ହେଲା, LPG godown, petrol outlet, ଏଇସବୁ ପ୍ରେମାଇସେସ୍ ଗୁଡ଼ାକୁ ଆମେ ଭିଜିଟ୍ କରୁଛୁ, ତାର ଅଗ୍ନି ସୁରକ୍ଷା ବ୍ୟବସ୍ଥା କ'ଣ ଅଛି ଯାଞ୍ଚ କରୁଛୁ। ଆଉ ଯଦି ସେ ଯାଞ୍ଚ ପ୍ରକ୍ରିୟାରେ ଆମେ କୌଣସି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କଲୁ, ସେ କର୍ତ୍ତୃପକ୍ଷକୁ ଆମେ ସେଇ ତ୍ରୁଟି ବିଚ୍ୟୁତିକି ସୁଧାର କରିବା ପାଇଁ ନୋଟିସ୍ ଜାରି କରୁଛୁ।
ବିଶେଷ ଭାବରେ ଯାହା ରହିଛନ୍ତି, ଯେଉଁ ପେସେଣ୍ଟ ମାନେ ଏଠି ଅଛନ୍ତି, ପେସେଣ୍ଟମାନଙ୍କ ପାଇଁ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ନାଇଁ, ଏଇସବୁ ସୁରକ୍ଷା ବ୍ୟବସ୍ଥା ଦୁଇଟା ପାଇଁ ଗ୍ରହଣ କରାଯାଏ। ଗୋଟା ହେଲା ଧନ ଆଉ ଜୀବନର ସୁରକ୍ଷା ପାଇଁ ଅଗ୍ନି ନିର୍ବାପନ ବ୍ୟବସ୍ଥା ଥାଏ। ତ ଧନ, ବିଲ୍ଡିଂ ନଷ୍ଟ ହୋଇକରି ତାଙ୍କର ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ନ ହେଉ ଏବଂ ବିଲ୍ଡିଂ ଭିତରେ ଯେଉଁ କର୍ମଚାରୀ ରୁହନ୍ତୁ କିମ୍ବା ପେସେଣ୍ଟ ରୁହନ୍ତୁ, ସିଏ କେମିତି ସୁରକ୍ଷିତ ଭାବେ ବିଲ୍ଡିଂରୁ ବାହାର ହେଇପାରିବେ ଫାୟାର ଏମର୍ଜେନ୍ସି ହେଲେ, ସେଇ ବିଧି ସେଇଥିପାଇଁ ହିଁ ଏସବୁ ବ୍ୟବସ୍ଥା ଫାୟାର ସେଫ୍ଟି ମେଜର୍ସ ନିଆଯାଇଥାଏ।
ସାର୍, ଆଜି ମକଡ୍ରିଲ୍ କ'ଣ କ'ଣ ବିଶେଷ ଭାବରେ ପରୀକ୍ଷା କରାଗଲା?
ଆଜିର ଯେଉଁ ମକଡ୍ରିଲ୍, ଆମେ ମକଡ୍ରିଲ୍ ତ ଏଇଟା କହିବାନି, ଆମେ ଏଇଟା ତାଙ୍କର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛୁ। ତାର ବିଭିନ୍ନ ସବୁ ଅଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯେଉଁ ଅଛି ଆମର ସରକାରଙ୍କ ଦ୍ୱାରା, ତାଙ୍କର କ'ଣ ସବୁ ଏମର୍ଜେନ୍ସି ସେଫ୍ଟି ପ୍ଲାନ୍ ଅଛି, ଫାୟାର ସେଫ୍ଟି ଗାଜେଟ୍ସ କ'ଣ ଅଛି, ସେ ଫାୟାର ସେଫ୍ଟି ଗାଜେଟ୍ସକୁ ଏମର୍ଜେନ୍ସି ଟାଇମ୍ରେ ଚଳାଇବା ପାଇଁ ତାଙ୍କର କର୍ମଚାରୀମାନେ ଦକ୍ଷ ଅଛନ୍ତି କି ନାହିଁ, ଟ୍ରେଣ୍ଡ ଅଛନ୍ତି କି ନା ନାହିଁ, ଏଇସବୁ ଦିଗ ପ୍ରତି ଆମେ ଧ୍ୟାନ ଦେଇକରି ଯାଞ୍ଚ କରୁଛୁ। Thank you.